ରେଡ୍ ଏଇଟା ନୁହେଁ, ସେମାନେ ଇନକ୍ୱାରିରେ ଆସୁଛନ୍ତି। ଫାର୍ଷ୍ଟ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଯାହା ହବ ନା।
ଭଦ୍ରକ ଜିଲ୍ଲାର ଯେ ୱେଲଫେୟାର ଅଫିସର ରହିଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏ ହେଉଛି ତାଙ୍କ ଘର, ଓଲ୍ଡ ଟାଉନ ସ୍ଥିତ ଘର, ଯେଉଁ ଘରେ ଭିଜିଲାନ୍ସର କର୍ମଚାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି, ଚଢ଼ାଉ ଜାରି ରହିଛି। କଥା ଉଠୁଛି, ବାରମ୍ବାର ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଥିଲା ଏବଂ ସେ ଅଭିଯୋଗ ଆଧାରରେ ହିଁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛନ୍ତି ଜୟନ୍ତୀ ବେହେରାଙ୍କର ସେ ଘର, 209 ଓଲ୍ଡ ଟାଉନର ଯେଉଁ ଘର ରହିଛି, ସେ ଏକ ଘରୋଇ ଆପାର୍ଟମେଣ୍ଟରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ନାଁରେ ବାରମ୍ବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ସେ ଯେଉଁ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି, ଯେଉଁଥିରେ କୁହାହେଉଛି ଯେ ଜଣେ ଆଡିସନାଲ ଏସପି ଏବଂ ୪ ଜଣ ଡିଏସପି, ୮ ଜଣ ଇନ୍ସପେକ୍ଟର ଏକକାଳୀନ 11ଟି ସ୍ଥାନରେ ରେଡ୍ କରୁଛନ୍ତି। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଏଭଳି ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ସେ ex district social welfare officer ଭଦ୍ରକର ରହିଥିଲେ, ବର୍ତ୍ତମାନ W&CD ଡିପାର୍ଟମେଣ୍ଟର ଭୁବନେଶ୍ୱର ଦାୟିତ୍ୱ ରହିଛନ୍ତି। ତେଣୁ ଏକକାଳୀନ ଏସବୁ ସ୍ଥାନରେ ଚଢ଼ାଉ କରାଯାଉଛି। ବିଶେଷ କରି ତାଙ୍କର ସହଦେବ ଖୁଣ୍ଟାରେ ବାଲେଶ୍ୱରରେ ଯେଉଁ ଘର ରହିଛି, ପୈତୃକ ଘର, ସେ ଘର ରହିଛି ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ, ସେଠି ମଧ୍ୟ ତାଙ୍କର ଘରେ ସେଠି ଚଢ଼ାଉ ରେଡ୍ ଚଳାଯାଇଛି ଏବଂ ବାଲେଶ୍ୱର ଜାନୁଗଞ୍ଜ ଯେଉଁ ଜାଗା ରହିଛି, ସେଠି ମଧ୍ୟ ଅର୍ଦ୍ଧ ନିର୍ମିତ ଘରେ ସେଠି ମଧ୍ୟ ରେଡ୍ ଚାଲିଛି। ଏବଂ ଇଏ ହେଉଛି ଆପାର୍ଟମେଣ୍ଟ, ଷ୍ଟାଲୱାର୍ଟ ଆପାର୍ଟମେଣ୍ଟ ଫ୍ଲାଟ୍ ବି 209, ଯେଉଁଠି ବର୍ତ୍ତମାନ ଏଇ 3 BHK flat ରହିଛି ତାଙ୍କ ନାଁରେ, ସେଠି ମଧ୍ୟ ରେଡ୍ କରାଯାଉଛି। ଯାହା ଅନ୍ୟପଟେ କଳ୍ପନା ସ୍କୋୟାରରେ ଯେଉଁଠୁ ଦାମୀ ଆପାର୍ଟମେଣ୍ଟ 3 BHK royal ରେସିଡେନ୍ସିର, ସେଠି ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଛି। ତା ଛଡ଼ା ତାଙ୍କର ଯେଉଁ ରେସିଡେନ୍ସିଆଲ ଘର ରହିଛି ଜୟନ୍ତୀ ବେହେରାଙ୍କର ଭଦ୍ରକରେ, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ତାଙ୍କ ଚାମ୍ବର ଯେଉଁଠି ଭଦ୍ରକ ରହିଛି, ଯାହାକୁ ସେ ହ୍ୟାଣ୍ଡଓଭର କରିନାହାନ୍ତି, ସେ ଘରେ ମଧ୍ୟ ରେଡ୍ କଣ୍ଟିନ୍ୟୁ କରୁଛି।
ରେଡ୍ ଏଇଟା ନୁହେଁ, ସେମାନେ ଇନକ୍ୱାରିରେ ଆସୁଛନ୍ତି। ଫାର୍ଷ୍ଟ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଯାହା ହବ ନା, ତାପରେ ଯାହା ହବ ନା। ଏଇଟା ଇନକ୍ୱାରି କରୁଛନ୍ତି କ'ଣ କିଛି ଅଛି କି ନାହିଁ। ରେଡ୍ ନୁହେଁ ଏଟାରେ, ଯାହା ଜିନିଷ ଆମ ଘର ଦେଖନ୍ତୁ, ଆମ ଘର ଦେଖନ୍ତୁ କ'ଣ ଅଛି କ'ଣ ନାହିଁ ଦେଖୁନାହାନ୍ତି। ମୁଁ ପୁଅ ହେବି, ବଡ଼ ପୁଅ ହେବି। ହଁ। ମୋ ଘର ଦେଖନ୍ତୁ କ'ଣ ଅଛି। ନା, ଡିଆରଡିଏରେ ଚାକିରି ମୋର ନିଜର କମ୍ପାନୀ ଅଛି, ଷ୍ଟାର୍ଟଅପ୍ ଅଛି। ଡିଆରଡିଏରେ ମୋ ସାନ ଭାଇ ଅଛି। ରେଡ୍ ଆପଣ ସେଇ ଟାଇପ୍ର ବାୟସିଂ, ହଁ, ସେ ଡାକୁଛନ୍ତି। ଇନକ୍ୱାରିଟା ଏଇଆ ହେଇଛି, କ'ଣ ଅଛି କ'ଣ ନାହିଁ ଆସିକି ଚେକ୍ କରୁଛନ୍ତି। ମୁଁ ଜାଣିନି ଆପଣମାନଙ୍କୁ କିଏ କେମିତି। ହଁ, ଭିଜିଲାନ୍ସ ଆସିକି ଚେକ୍ କରିପାରିବ, ତାଙ୍କ ପାଖରେ ଅବଭିୟସଲି ରହିବ।
ରହିଛନ୍ତି, ଆଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇନକ୍ୱାରି ହେଉଛି।
ଅଭିଯୋଗ ହେଇଛି ନା, ଅଭିଯୋଗଟା ସାବ୍ୟସ୍ତ କରିବା ପାଇଁ ସେ ତ ଇନକ୍ୱାରି କରିବେ ନା।
ଏଇଟା କଣ ରାଗ ରଖିକି?
ହଁ, ସେଇଟା ଏକ୍ଜାକ୍ଟଲି। କାହିଁକିନା ଜଣେ ସୁପରଭାଇଜର ସିଏ କାମ କରୁନଥିଲେ, ସିଏ ଆସିକି ବସିକି ଢୋଳାନ୍ତି, ଇଏ କରନ୍ତି, ସିଏ କରନ୍ତି, ସେ ସେଇଥିପାଇଁ ମା ଡାକୁଛନ୍ତି। ଟିକେ ଟିକେ ଛାଡ଼ିବେ।
ସବୁ ଅଣ୍ଡା
ନା, ସେଇଟା ଭୁଲ ଅଭିଯୋଗ ଅଛି, ଭୁଲ ଅଭିଯୋଗ।
ଅଣ୍ଡା ଛତୁଆ ଠିକ ସେ ଯାଉନଥିବ।
ଯେଉଁ ସମ୍ପତ୍ତି ଠାବ ହୋଇଛି ବର୍ତ୍ତମାନ ସୁଦ୍ଧା ତାଙ୍କର କେତେ ଜମିବାଡ଼ି, କେଉଁଠି ଜମିବାଡ଼ି ରହିଛି, କେଉଁଠି ଘର ରହିଛି, ଏ ତମାମ ଜିନିଷ, ବ୍ୟାଙ୍କ ବାଲାନ୍ସ, ତାଙ୍କର ସୁନା ରୂପା ଅଳଙ୍କାର, ଏ ତମାମ ଇଏ ଉପରେ ବର୍ତ୍ତମାନ ଇଏ ଚଢ଼ାଉ ଜାରି ରହିଛି। ଜୟନ୍ତୀ ବେହେରାଙ୍କ ଉପସ୍ଥିତିରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। କଥା ହେଉଛି, ଯଦି ଏଇ ଯେଉଁ ସମ୍ପତ୍ତି ରହିଛି, ଏ ସମ୍ପତ୍ତି ସେ କେଉଁଠୁ ଆଣିଲେ, କେଉଁ ସ୍ରୋତରୁ ସେ ଆୟ କଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ, ଯେଉଁଠି ସେଇ ଦୃଶ୍ୟରେ ହିଁ ବର୍ତ୍ତମାନ ରେଡ୍ କରାଯାଉଛି। ଭିଜିଲାନ୍ସର ଏ ଟିମ୍ ବର୍ତ୍ତମାନ ଯେଉଁ ଏକକାଳୀନ 11ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଉଛି, ସେତେବେଳେ ଆଶା କରାଯାଉଛି ଯେ ଯେହେତୁ ସେ ଡିଷ୍ଟ୍ରିକ୍ଟର ସୋସିଆଲ ୱେଲଫେୟାର ଅଫିସର ଥିଲେ, ତେଣୁ ନିହାତି କୋଉଠି ନା କୋଉଠି ଘୋଟାଲା ହେଇଛି, ଯେଉଁ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଘରେ ଇଏ ରେଡ୍ କରୁଛି। ଆପଣ ଦେଖୁଛନ୍ତି, ଯେଉଁ ସମ୍ପତ୍ତି ରହିଛି, ସେ ସମ୍ପତ୍ତିକୁ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି ବର୍ତ୍ତମାନ ଏବଂ ଏପର୍ଯ୍ୟନ୍ତ କ'ଣ କ'ଣ ତଥ୍ୟ ମିଳିଛି, ନିହାତି ଭାବରେ ସେ ଏ ଯେଉଁ ଆୟ ରହିଛି, ସେ କେଉଁ ସ୍ରୋତରୁ ଆୟ କଲେ, ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।